ନିଜର ଅହಂ ଭାବରେ ନିଜର କର୍ତ୍ତବ୍ୟକୁ ଅବହେଳା କରି ସମାଜରେ ଉନ୍ନତି ପରିବର୍ତ୍ତେ ନିଜର ସ୍ୱାର୍ଥଯୁକ୍ତ ହୋଇଥାନ୍ତି। Hi, this is Krishna Charan. Welcome to my channel ଆଜିର ଦୁନିଆ, analysis for reality of life. ଆମେ ସମସ୍ତେ ବାର୍ବର ସପ୍ ଯାଇ ଆସିଥିବୁ, ଠିକ୍ ଗାର୍ଲସ ବ୍ୟୁଟି ପାର୍ଲରକୁ ଯାଇଥିବେ। ସେଠାରେ ବି ଆମେ କିଛି ଶିକ୍ଷା ଶିଖିପାରିବା। ଯେପରି ବାର୍ବର ସପ୍ରେ ଡିଫରେଣ୍ଟ ଡିଫରେଣ୍ଟ ରୂପ, ପ୍ରକୃତି, କାଷ୍ଟ, ରିଲିଜନ୍ସ ଲୋକ ସେଠାରେ ଯାଇ ନିଜର ଫ୍ୟାସନ୍ ପାଇଁ, ହେୟାର କଟ୍ ପାଇଁ ଯାଆନ୍ତି। ସେଠାରେ ଆମକୁ କୌଣସି ଭେଦଭାବ ଏବଂ ଉଚ୍ଚ ନୀଚର ଇଣ୍ଡିକେଟ୍ ଦେଖେଇ ନଥାନ୍ତି। ସେଠାରେ କେବଳ ତାଙ୍କର କର୍ମ ହିଁ କରିଥାନ୍ତି। ହୁଏତ ସେହିପାଇଁ ତାଙ୍କର ଇନକମ୍ ସୋର୍ସ ବି ହୋଇପାରେ, କିନ୍ତୁ ତାଙ୍କେ କୌଣସି ପ୍ରକାର ଭେଦଭାବ ଏବଂ ଉଚ୍ଚ ନୀଚ ନ ଦେଖି ତାଙ୍କର କର୍ମ ହିଁ କରିଚାଲନ୍ତି। ଠିକ୍ ସେହିପରି ଯଦି କୌଣସି ବ୍ୟକ୍ତି କୌଣସି ସ୍ଥାନରେ ଚାକିରି ଏବଂ ଗୌରବ ପାଉଥିବା ଜାଗାରେ କାମ କରନ୍ତି, ତାହେଲେ ନିଜର କର୍ତ୍ତବ୍ୟ କୌଣସି ଭେଦଭାବ ନ କରି ନିଜର କର୍ମ ହିଁ କରିବା ଶ୍ରେୟସ୍କର। କିନ୍ତୁ ଆଜିର ସମାଜରେ କିଛି କ୍ଷେତ୍ରରେ ନିଜର ଅହಂ ଭାବରେ ନିଜର କର୍ତ୍ତବ୍ୟକୁ ଅବହେଳା କରି ସମାଜର ଉନ୍ନତି ପରିବର୍ତ୍ତେ ନିଜର ସ୍ୱାର୍ଥଯୁକ୍ତ ହୋଇ ହ୍ୟୁମାନିଟିକୁ ଭୁଲି ଯାଉଛନ୍ତି। ମଣିଷ ଯଦି କୌଣସି ଗୌରବ ସ୍ଥାନ ପାଉଥାଉ ନା କାହିଁକି, ଯଦି କୌଣସି ଅହଂଭାବ ଆସେ ମନରେ, ତେବେ ବହୁତ ମହାତ୍ମା ଲୋକ ଅଛନ୍ତି, ତାଙ୍କର ସ୍ମରଣ କରନ୍ତୁ, ଯାହାକି ସେଥିମଧ୍ୟରେ ଜଣେ ଶ୍ରୀ APJ Abdul Kalam, ex Prime Minister of our country। କେତେ ବଡ଼ ଗୌରବ ସ୍ଥାନରେ ଥାଉ ନା କାହିଁକି, ନିଜର ଜନ୍ମଭୂମି ପାଇଁ ଏବଂ ସମାଜ ପାଇଁ ନିଜର ସବୁକିଛି ତ୍ୟାଗ କରି ଚାଲିଛନ୍ତି। ସେହିପରି ମହାନ ପୁରୁଷମାନଙ୍କୁ ସ୍ମରଣ କରି ନିଜର ଅହଂଭାବକୁ ଛାଡ଼ି ଡାଉନ୍ ଟୁ ଏର୍ଥ ହୋଇ ନିଜର କର୍ମ ହିଁ କରିଚାଲିବା ସବୁଠୁ ଭଲ, କାରଣ କର୍ମ ହିଁ ଭଗବାନ। ଏହିପରି ଶିକ୍ଷା ଆମେ ବାର୍ବର ସପ୍ରେ ମଧ୍ୟ ପାଇପାରିବା। Thanks for watching my video. Please do subscribe. Jay Hind.